ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ। ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ, ହେଲେ ସେମିଫାଇନାଲରେ ବର୍ଷା ବାଧକ ସାଜିପାରେ। ବ୍ରିଟେନ ପାଣିପାଗ ବିଭାଗର ସୂଚନା ଅନୁସାରେ ମଙ୍ଗଳବାର ଓଲ୍ଡ ଟ୍ରାଫୋର୍ଡରେ ଆକାଶରେ ବାଦଲ ଛାଇ ରହିବ। ମଝିରେ ମଝିରେ ହାଲୁକା ବର୍ଷା ବି ହୋଇପାରେ। ସବୁଠୁ ବଡ଼ କଥା ହେଉଛି ରିଜର୍ଭ ଡେ ଅର୍ଥାତ୍ ବୁଧବାର ପ୍ରବଳ ବର୍ଷାର ଅନୁମାନ କରୁଛି ପାଣିପାଗ ବିଭାଗ। ରିଜର୍ଭ ଡେରେ ବର୍ଷା ହେଲେ ଆଉ ମ୍ୟାଚ୍ ବାତିଲ ହେଲେ ଭାରତ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ। ଲିଗ୍ ପର୍ଯ୍ୟାୟରେ ସର୍ବାଧିକ ପଏଣ୍ଟ ଆଧାରରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ। ଲିଗ୍ ପର୍ଯ୍ୟାୟରେ ଭାରତ 15 ପଏଣ୍ଟ ଏବଂ ନ୍ୟୁଜିଲାଣ୍ଡ 11 ପଏଣ୍ଟ ପାଇ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ହୋଇପାରି ନଥିଲା ଆଉ ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ହେଲେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡରେ ପଏଣ୍ଟ ଭାଗବଣ୍ଟା ହୋଇଥିଲା ବର୍ଷାକୁ ନେଇକିନା ଏବଂ ବର୍ତ୍ତମାନ ମଧ୍ୟ ସେମିଫାଇନାଲରେ ମଧ୍ୟ ସେହି ଚିନ୍ତା ଘାରିଛି। ସେପଟେ ସମସ୍ତଙ୍କର ନଜର ମଧ୍ୟ ରହିଛି, ଯେହେତୁ ଦୁଇଟି ବିଶ୍ୱର ଦୁଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କର ଉପରେ ମଧ୍ୟ ନଜର ରହିଛି, ନ୍ୟୁଜିଲାଣ୍ଡ ଏବଂ ବିରାଟ ବାହିନୀ ଯୋଉ କହୁଛି ଆମେ, କେମିତି ଦେଖୁଛନ୍ତି ଆପଣ?
ଯେମିତି କହୁଥିଲେ ସ୍ନିଗ୍ଧା, ଯୋଉ ପୂର୍ବାନୁମାନ ହେଇଛି ପାଣିପାଗ ବିଭାଗର ଯେ ଆସନ୍ତାକାଲି ବର୍ଷା ହବ, କିନ୍ତୁ ଏଥର ଯେହେତୁ ସେମିଫାଇନାଲ ପାଇଁ ରିଜର୍ଭ ଡେ ରଖାଯାଇଛି। କିନ୍ତୁ ରିଜର୍ଭ ଡେରେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ରିଜର୍ଭ ଡେରେ କାଲି ଅପେକ୍ଷା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯଦି 2 ଦିନ ଯଦି ଖେଳ ନ ହଉଛି, ତାହେଲେ ଆଇସିସିର ଯୋଉ ନିୟମ କରିଛନ୍ତି ବିଶ୍ୱକପ୍ ପାଇଁ, ଯୋଉ ଦଳ ଅଧିକ ପଏଣ୍ଟ ପାଇଛି ସେ ସିଧାସଳଖ ସେମି ଫାଇନାଲକୁ ଯିବ। ତେଣୁ ଯୋଉ ବର୍ଷା ଆଶଙ୍କାଟା ଅଛି, ଯଦି ଆମେ ଦେଖିବା ଆସନ୍ତାକାଲିର ବର୍ଷା ସମ୍ଭାବନା ଫାର୍ଷ୍ଟ ହାଫରେ ଅଛି। ଯେହେତୁ ଡେ ମ୍ୟାଚଟା ଅଛି, ସେଠି ସ୍ଥାନୀୟ ସମୟ ଅନୁସାରେ 10ଟାରୁ 1 ମଧ୍ୟରେ ବର୍ଷାର ସମ୍ଭାବନା ଅଧିକ ଅଛି, ପାଖାପାଖି 40% ବର୍ଷାର ସମ୍ଭାବନା ଅଛି। କିନ୍ତୁ ତାପରେ ପରେ ଯେମିତି ଦିନ ଆଗକୁ ଯିବ, ବର୍ଷାର ପରିମାଣଟା କମିଯିବ। ସେମିତି କୁହାଯାଏ ଯେ ଇଂଲିଶ ସମୟରେ ବର୍ଷା ଯେକୌଣସି ସମୟରେ ହୁଏ, କିନ୍ତୁ ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ଭାବେ ଅଧିକ ସମୟ ଧରିକି ସେଇ ଯୋଉ କ୍ଲାଉଡି ୱେଦର ରହିବ, ସେଇଟା ବି ଗୋଟେ ଫ୍ୟାକ୍ଟର ହେବ ଯଦି ବର୍ଷା ଛାଡୁଛି। କାରଣ ସେଠି ଗ୍ରାଉଣ୍ଡରେ ଯୋଉ ପାଣିଟା ଗଡେଇବା ପାଇଁ କଣ ବ୍ୟବସ୍ଥା ରହିଛି, କେତେ ଶୀଘ୍ର ଆଉଟଫିଲ୍ଡଟା ଶୁଖି ପାରିବ, ସେ ଉପରେ ବି ଅମ୍ପାୟାର ଧ୍ୟାନ ଦେବେ। ତେଣୁ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯଦି କାଲି ଖେଳ ହଉଛି, ଖେଳ ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି ବାଧାପ୍ରାପ୍ତ ହବ, ପୁରା ଓଭର ଖେଳ ହେଇପାରେ। ତ କେତେ କମ ଓଭର, କେତେ ଓଭର କଟିବ, ସେ ଅନୁସାରେ ଖେଳର ପ୍ଲେୟାର ସିଲେକ୍ସନ ବି ସେମାନେ ସେ ଅନୁସାରେ କରିବେ। ଯଦି କ୍ଲାଉଡି କଣ୍ଡିସନ ରହିଲା, ପେସରଙ୍କୁ ଅଧିକ ସୁଯୋଗ ମିଳିବ ଆଉ ଗ୍ରିପିଂ ରେ ପ୍ରୋବ୍ଲେମ ହବ ସେମାନଙ୍କୁ। କାଲି ପାଇଁ ସେଟା ଅଛି। କିନ୍ତୁ କାଲି ଯଦି କୌଣସି କାରଣରୁ ଖେଳ ଯୋଉ ମିନିମମ୍ ଓଭର ଖେଳଟା ହେଇ ନ ପାରୁଛି, ତାହେଲେ ପରଦିନ ଯୋଉ ହବ ସେଇଟା ଅଧିକ ବର୍ଷା ସମ୍ଭାବନା ଅଛି, 60%ରୁ ଅଧିକ ସମ୍ଭାବନା ଅଛି ବର୍ଷା। ତେଣୁ ପରଦିନ ଖେଳର ସମ୍ଭାବନା କାଲି ଅପେକ୍ଷା କମ ଅଛି। ତେଣୁ ଯଦି କାଲି କୌଣସି ପରିସ୍ଥିତିରେ ଯଦି ଖେଳ ମିନିମମ୍ ଓଭର ଖେଳଟା କମ୍ପ୍ଲିଟ ହେଇପାରୁଛି, ତାହେଲେ ଭାରତ ପାଇଁ ଭଲ। କାରଣ ଫାଇନାଲ ପୂର୍ବରୁ ନିହାତି ଭାବେ ଗୋଟେ ନକଆଉଟ ମ୍ୟାଚର ଏକ୍ସପିରିଏନ୍ସଟା ବି କାଉଣ୍ଟ କରିବ, ସେଟାକୁ ଧ୍ୟାନ ରଖିବାକୁ ପଡିବ। କିନ୍ତୁ ଯଦି ନ ହଉଛି, ଯାହା ଏଇ ନିୟମ ଦୃଷ୍ଟିରୁ ଯାହା ହଉଛି, ପଏଣ୍ଟ ଟେବୁଲ ଟପର ଅଛି ଭାରତ, ଯଦି ଖେଳ ନ ହଉଛି ତାହେଲେ ମଧ୍ୟ ଭାରତ ଫାଇନାଲକୁ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ। ନିହାରକାନ୍ତ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।